ମୋ ଦେହରେ ହାତ ଦଉଛୁ? ତୁ ଜାଣିନୁ ମୁଁ ଏ ଡିପାର୍ଟମେଣ୍ଟର ଗୋଟେ ବାଘ? ତୁ ବାଘ ଦେହରେ ହାତ ଦଉଛୁ ନୁହେଁ? ମୁଁ ତତେ ଫାଶୀ ଖୁଣ୍ଟରେ ଝୁଲେଇବି।
ଚୁପ୍, ଏକଦମ ଚୁପ୍, ସାଇଲେନ୍ସ। ଜାଣିନୁ ମୋ ବୋଉ ଦେହ ଭଲ ନାହିଁ? ଦେଖ, ତୋ ସାଙ୍ଗରେ ମୋର କିଛି ଦୁଶ୍ମନୀ ନାହିଁ। ତତେ ମାରିବା ପାଇଁ ମତେ ଗୋଟାଏ ସେକେଣ୍ଡ ବି ଲାଗିବନି। କିନ୍ତୁ ମୁଁ ତତେ ମାରିବାକୁ ଚାହୁଁନି। ଯଦି ବଞ୍ଚିବାକୁ ଚାହୁଁଛୁ, ଚାଲିଯା, ଚାଲିଯା ଏଠୁ, ଯା।
ଠିକ ଅଛି, ଠିକ ଅଛି।
ଅର୍ଜୁନ,
ଅର୍ଜୁନ,
ଚୁମକି, ଏଇ, ତୁ ଏଠି କାଇଁ ଆସିଛୁ?
ତମ ପାଇଁ।
ଯା, ଚାଲ ଯା ଏଠୁ।
ନା, ମୁଁ ଯିବିନି।
କହିଲି ପରା ଯା ବୋଲି।
ନା, ମୁଁ ତମକୁ ଛାଡି କୁଆଡେ ଯିବିନି। ମୁଁ ତମକୁ ଜୀବନ ଦେଇ ଭଲ ପାଏ।
ଫାଲତୁ କଥା କହନି। ପ୍ରେମ ଫ୍ରେମ ମୋ ଅଭିଧାନରେ କିଛି ନାହିଁ, ଯା।
କାହିଁକି ଯିବି? ତମ ଇଚ୍ଛାରେ, ସବୁ ତମ ଇଚ୍ଛାରେ, ମୋ ଇଚ୍ଛା ବୋଲି କିଛି ନାହିଁ। ମୁଁ
ନା, ନାହିଁ, ପାଟି ଚୁପ୍ କର, ଚାଲି ଯା ଏଠୁ। ସେ ଥଟ୍ଟା ମଜା ପ୍ରେମ କରିବାକୁ ମୋ ପାଖରେ ସମୟ ନାହିଁ। ଯା, ଚାଲି ଯା ଏଠୁ। ଛାଡ଼ି ଦେ କହୁଛି।
ନା, ଛାଡ଼ିବିନି।
ଛାଡ଼ି ଦେ କହୁଛି।
ନା, ମୁଁ ଛାଡ଼ିବିନି।
ଆରେ ମୁଁ ମଣିଷ ମାରିଛି, ମୋ ବୋଉ ବି ମଣିଷ ମାରିଛି, ସେଇଥିପାଇଁ ପୁଲିସ ଦିନ ରାତି ଆମକୁ ଖୋଜୁଛି। ଦେଖିଲୁ ତ, ଏଇନେ ସିଏ ତତେ ବି ମାରି ଦେଇଥାନ୍ତେ। ଆରେ ମୁଁ ମରିଯିବି, ମୋ ବୋଉ ବି ମରିଯିବ, କିନ୍ତୁ ଗୋଟେ କଥା ମନେ ରଖ, ଏ ରାସ୍ତାରୁ ଆମେ କେବେ ପଛକୁ ଫେରି ପାରିବୁନି। ମୋ ବାପାଙ୍କ ମୃତ୍ୟୁ ପାଇଁ ଯେଉଁମାନେ ଦାୟୀ, ସେମାନଙ୍କୁ ଆମେ ମରିବା ପୂର୍ବରୁ ନିଶ୍ଚୟ ମାରିଦେବୁ। ଆରେ କିନ୍ତୁ ତୁ କାହିଁ ତୋ ଜୀବନରୁ ପାଣି ଛଡ଼େଇକି ଏଠି ଆସିଛୁ? ଆରେ ମୁଁ ତ ବର୍ବାଦ ହେଇଗଲିଣି, ଆମ ଜୀବନ ବର୍ବାଦ ହେଇଗଲାଣି, କିନ୍ତୁ ତୁ କାହିଁ ତୋ ଜୀବନ ବର୍ବାଦ କରିବାକୁ ଚାହୁଁଛୁ? ହଁ, ଯା, ଚାଲି ଯା, ଚାଲି ଯା କହୁଛି, ପ୍ଲିଜ।
ଅର୍ଜୁନ, ମୁଁ ବି ବର୍ବାଦ ହବାକୁ ଚାହେଁ। ତମ ବିନା ମୁଁ ବଞ୍ଚି ପାରିବିନି। ତମ ବିନା ମୋ ଜୀବନର ମାନେ କିଛି ନାହିଁ। ତମକୁ ଏଠି ଛାଡି ମୁଁ ପାଦ ବି ଘୁଞ୍ଚି ପାରିବିନି।
ଛି!
ଛି!
ଥୁ! ଏଇ, ହଟ୍!
କଣ ଡିଏସପି ପାଢ଼ୀ, ମଶାଣିରୁ ଉଠିକି ଆସିଲ?
ମଶାଣି, ମୁଁ ପରା ସେ ଅର୍ଜୁନକୁ ଧରିବାକୁ ଯାଇଥିଲି।
କଣ ଧରା ପଡିଲା?
ଇଏ କାଣି ବିରାଡ଼ିକୁ କୁଜି ଅସରପା କଥା ମ। ଦେଖୁନୁ ମୁଣ୍ଡରେ କେମିତିଆ ଧଳା ଛକି ପଡିଛି।
ଆଲୋ ହଁ ଲୋ, ସେ ଟୋକାର ଯୋଉ ପଞ୍ଜା ନା, ଗୋଟାଏ ପଡିଲେ ପରା ଚଉଡ଼ା କରିଦବ।
ଅୟୋ, ତମକୁ ପୋଲିସ ଡିପାର୍ଟମେଣ୍ଟରେ କିଏ ଚାକିରି ଦେଲା? ଚେଲାଚେଲି କରି ପ୍ରମୋସନ ପାଇଁ ଡିଏସପି ଯାଇଛ ନୁହେଁ? ଗୋଟେ ମେଞ୍ଚ ଟୋକାକୁ ତମେ ଅନ୍ଦର କରିପାରୁନ, ସିଆଡ଼େ ତମ ନିଜ ସଡୁ ଭାଇ ଅଚେତ ହେଇ ହସ୍ପିଟାଲରେ ପଡ଼ି ରହିଛି। ତମେ ଡିଏସପି ନା?
ମୁଁ ଆଉ କଣ କରିଥାନ୍ତି?
ବିକ୍ରମର ପରାକ୍ରମ ତମେ ଜାଣିନ ଡିଏସପି। ମୋ ବେରେନ୍ ପୋଲିସ ବାଲାଙ୍କ ବେରେନ୍ଠୁ ଆହୁରି ଡେଞ୍ଜର। ଏମିତି ପିଲାନ କରିଛି ଯେ ପୋଲିସ ବି ତା ଭେଦ ପାଇବନି। ମୋ ଗ୍ୟାଙ୍ଗର ଟୋକାମାନେ ଚକମାଚୁର କରିବାରେ ଓସ୍ତାଦ। ଶୁଣ ଡିଏସପି, ଠିକ 9ଟା 10 ମିନିଟ ସମୟରେ ସେ ଟୋକା ଆଉ ତା ମା ଏଇ ଜାଗାକୁ ଆସିବେ, ଆଉ ଏଇଠି ବସି ଚା ପିଇବେ, ଚା ଚା।
ଏ ଅର୍ଜୁନ,
ଚକମାଚୁର। ଏଥର ଗାୟତ୍ରୀ ଆଉ ଅର୍ଜୁନ ଛାନିଆ ହେଇ କଣ କରିବେ କଣ କରିବେ ବୋଲି ଭାବିବେ।
ଅର୍ଜୁନ, କଣ ହେଲା?
ଯା ବୁଲି ଯା। ଏଥର ଅର୍ଜୁନ ହବ ଚକ୍ରବ୍ୟୁହ ଭିତରେ ଅଭିମନ୍ୟୁ।
ଅର୍ଜୁନ,
କିନ୍ତୁ ମା ପୁଅ ବହୁତ ଚାଲାକ, ସେମାନେ ମୋଟର ସାଇକେଲରେ ବସି ଖସିବେ ଆଉ ମୋ ଛଡ଼ଙ୍ଗା ଟୋକାମାନେ ଚକମାଚୁର କରିଦେବେ, ଚକମାଚୁର। ବାସ୍, ତାପରେ ଓନ୍ଲି ୱାନ୍ ୱେ, ଇନଡୋର ଷ୍ଟାଡିୟମକୁ। ଏଥର ମୋଟର ସାଇକେଲରୁ ତେଲ ସରିଯିବ। ତାପରେ ମା ପୁଅ ଜୀବନ ବିକଳରେ ଦୌଡ଼ି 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 ହରିଣ ପାର୍କ ଭିତରକୁ ପଶିଯିବେ। ଚକମାଚୁର।
ଧତ୍, ବୋଧେ ପେଟ୍ରୋଲ ସରିଗଲା ବୋଉ।
କଣ ହେଲା ଅର୍ଜୁନ?
ଆବୁ ଚାଲ।
କଣ ହେଲା?
ଦାଦା, ସେ ଟୋକାଟା ବହୁତ ନଖରା କଲାଣି, ଆମ ସମସ୍ତଙ୍କୁ ଘାଇଲା କରିସାରିଲାଣି।
ଶୁଣ, ତା ମାକୁ ଚକମାଚୁର କରିଦିଅ।
ଆବେ, ବୁଢୀକୁ ଉଠେଇ ନିଅ।
ଏ ମୋବାଇଲ କାହାର?
ଦାଦା,
ଦାଦା? କୋଉ ଦାଦା ବେ?
ବିକ୍ରମ, ବିକ୍ରମ ଦାଦା।
ବିକ୍ରମ ଦାଦା? ଚାଲ ବୋଉ।